ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ତ ଆପଣମାନେ ଦେଖିଥିବେ, ଯେଉଁ ଚକୋଲେଟ୍ ପରିବାର ଲଭ୍ ସଙ୍ଗ୍ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଆପଣମାନେ ତ କମେଣ୍ଟ ମାଧ୍ୟମରେ ମତାମତ ଦେଉନାହାନ୍ତି। ତ ପ୍ଲିଜ୍ ମୋର ଏତିକି ରିକ୍ୱେଷ୍ଟ କି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଟିକେ, କେମିତି କ'ଣ ଭିଡ଼ିଓଟି ହେଇଛି, କ'ଣ ନାହିଁ, କେଉଁଠି ମୋର ଭୁଲ ତ୍ରୁଟି ରହୁଛି, ସେଟା ବି ମୁଁ ଜାଣିବା ଦରକାର। ତ ସେଥିପାଇଁ ମୁଁ କହୁଥିଲି କି ମୋ ଭିଡ଼ିଓକୁ ଲାଇକ୍ ବି ଟିକେ ଦିଅନ୍ତୁ। ଲାଇକ୍ କମେଣ୍ଟସ୍ କଲେ ମୁଁ ଟିକେ ଆଗକୁ ମୋର ଭ୍ୟୁଜ୍ ଆଉ ଟିକେ ଅଧିକ ଆସିବ। ତ ଏତିକି ମୋର ରିକ୍ୱେଷ୍ଟ। ଆଉ ଆଜି ଆଉ ଗୋଟେ ନୂଆ ଅଧ୍ୟାୟରେ ସ୍ୱାଗତ ଆପଣମାନଙ୍କୁ। ଆଜି ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରା ତାର ଗୋଟିଏ ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ଏହି ନାଟକର କିଛି ଦୃଶ୍ୟ ଅପଲୋଡ଼ କରିବି। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତା ଦେହରେ ରହିବ ନାଟକର ଟାଇଟଲ୍ ସଙ୍ଗ୍, ନାଟକର କିଛିଟା ପେଥେସ୍ ସିନ୍ ଏବଂ ଭିଲିଆନ୍ ସିନ୍ ରହିବ। ତିନିଟା ଯାକ ସିନ୍ ରହିବ। ବହୁତ ଲଙ୍ଗ୍ ଭିଡ଼ିଓ, ତ ଆପଣମାନେ ଭିଡ଼ିଓଟି ଦେଖିଲେ ନିହାତି ଜାଣିପାରିବେ। ତାପରେ ଆଗକୁ ଅପେରା ଅଂଶରୀର ନାଟକ ଅପଲୋଡ଼ କରିବି, ଦେଖିବେ। ତ ଯାହା ବି ହଉ, ଆଜିର ଏଇ ଭିଡ଼ିଓଟି ଆପଣମାନେ ଦେଖିବେ। ମୁଁ ଆଉ କିଛି ସମୟ ପରେ ମୁଁ ଅପଲୋଡ଼ କରିବି। ତ ପ୍ଲିଜ୍ ଯେଉଁମାନେ ମୋ ପୁରୁଣା ଆଇଡ଼ିରେ ମୋର ଯେଉଁ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ଦୟାକରି ମୋର ଏଇ ନୂଆ ଆଇଡ଼ିଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପୁରୁଣା ଆଇଡ଼ିରେ ମୁଁ ସେତେ ତାକୁ ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରୁନି, ଏଥିପାଇଁ କି ତା'ର ଯେଉଁ ମୋର ଟେକ୍ନିକାଲ୍ ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମୁଁ ସେ ଆଇଡ଼ି ସେତେ ଚଲାଉନି କି ତାକୁ ସେତେ ଇମ୍ପୋର୍ଟାଣ୍ଟ ଦେଉନି। ତ ଏଇଟା ମୋର ନୂଆ ଆଇଡ଼ି। ଏଇ ଆଇଡ଼ିରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ନୂଆ ନୂଆ ଜାଗା ଯେଉଁ ଗୁଡ଼ାକ ଅଛି ସବୁ ଦେଖେଇବି। ତ ବାସ୍, ମୋତେ ଯେତେବେଳେ ଯେମିତି ଟାଇମ୍ ମିଳୁଛି, ମୁଁ ସେଇ ଅନୁସାରେ ଭିଡ଼ିଓ ଅପଲୋଡ଼ କରୁଛି। ଖାଲି ରହିଲା ଆପଣମାନଙ୍କର ଟିକେ ସପୋର୍ଟ। ତ ଯାହା ବି ହଉ ସାଙ୍ଗମାନେ, ଏବେ ରହିଲି। ଦେଖନ୍ତୁ ମା ମଙ୍ଗଳା ପଲ୍ଲୀଶ୍ରୀ ଅପେରା ଯେଉଁ ନାଟକଟି, ତାର ଭିଡ଼ିଓ। ବାଇ ବାଇ, ଟାଟା। ଆଗକୁ ଭିଡ଼ିଓ ଦେଖି ମଜା ନିଅନ୍ତୁ।
ଆସନ୍ତୁ ସମୁଦି, ନମସ୍କାର।
ଆରେ ମା, ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି ମୁଁ। ତୋ ମାଟା ଯଦି ବଞ୍ଚିଥାନ୍ତା, ତାହେଲେ ମୋଠୁ ବେଶୀ ଖୁସି ସିଏ ହେଇଥାନ୍ତା। ଆଲୋ ମା, ମୁଁ ଏତେ କଥା କହୁଛି, ମୋ କଥାର ଜବାବ ନ ଦେଇ ମୋ ନିକଟରୁ ତୁ ଦୂରେଇ ଯାଉଛୁ। ଓ, ବୁଝିଲି ବୁଝିଲି, ରାଗ ତମରେ ତୋ ଉପରକୁ ହାତଟା ଉଠେଇ ଦେଇଥିଲି ବୋଲି ସେଇଥିପାଇଁ ଅଭିମାନ କରିଛୁ ତ। ହଉ, ହେଲା ହେଲା ରେ ମା, ସବୁ ଭୁଲ ମୁଁ କରିଛି, ସବୁ ଭୁଲ ହଉଛି ମୋର। ଆରେ ମୁଁ ଯେତେବେଳେ ଭୁଲ କରିଛି, ମୋ ଦଣ୍ଡ ପାଇବା ଉଚିତ। ଏଇ ଦେଖ ଲୋ ମା, ତୋ ଆଗରେ ମୁଁ ଆଜି କେମିତି କାନ ଧରି ଉଠୁ ବସଉଛି।
ସ୍ୱାମୀ ମରିଗଲେ କାନ୍ଦିବି ନାହିଁ। ଏଇ ଏକ ଶିଷ୍ୟକୁ ନେଇ ଗଳ୍ପ ଲେଖିବାଟା ମୋର ଠିକ ହେଇଛି ନା ଭୁଲ ହେଇଛି? ନାଇଁ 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 ନାଇଁ, ଭୁଲ ହବ କେମିତି ବା? ଆରେ ବାବା, ଠିକ ହେଇଛି ବୋଲି ତ ସମସ୍ତେ ମତେ ପ୍ରଶଂସା କରୁଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା।
Congratulations, Srishti.
ଟଙ୍କା ନ ମିଳିଲେ ତ ଭଉଣୀକୁ ନେଇ ବିଚ୍ ବଜାରରେ ନିଲାମ କରିବି, ନିଲାମ କରିବି। ବହୁତ ଗରମ ଦେଖାଉଛୁ, ବହୁତ ଗରମ ଦେଖାଉଛୁ। ଅନାନି, ଏଇ ଥରକ ପାଇଁ ମୁଁ ଛାଡ଼ି ଦେଇ ଯାଉଛି। ହେଲା, ଠିକ 15 ଦିନ ଭିତରେ ମୁଁ ଆସିବି। ଆଉ 15 ଦିନ ଭିତରେ ଟଙ୍କାଟା ମିଳିଲେ ତ ଭଲ କଥା, ଆଉ ତା ନହେଲେ ତମ ବାପା, ପୁଅ, ଝିଅ ସମସ୍ତଙ୍କୁ ଲଙ୍ଗଳା କରି ଗାଁ ଅନାନି, ଠିକ ଗଣି ଗଣି 15 ଦିନ ପରେ ଆସିବି। ଆଉ ଟଙ୍କାଟା ନ ମିଳିଲେ ତ ଭଉଣୀର ଶାଢ଼ୀ, ସାୟା, ବ୍ଲାଉଜ ଗାଁ ଦାଣ୍ଡରେ ଚଲେଇ ଚଲେଇ ନେବି।
କୋଉ ସାହସରେ ଏତେ ବହପ ଦେଖଉଛୁ? କୋଉ ସାହସରେ ଏତେ ବହପ ଦେଖଉଛୁ? 5 ପଇସା ରୋଜଗାର କରିବାର ଅକାତ ନାହିଁ, କନା ଡବଲ ଏମଏ କରିଛୁ। ଆରେ, ଡବଲ ଏମଏ କରି କଣଟା କରି ପକଉଛୁ? କଣଟା କରି ପକଉଛୁ? ମରିଯିବି, ମରିଯିବି ବାବୁ, ମରିଯିବି ମୁଁ।
ମୋର ତ ଶଳା।
ଏ ବାବୁ, ଏ ବୁଢ଼ାଟାକୁ କାହିଁକି ଏତେ ମାଡ଼ ମାରୁଛ? ମୁଁ ତୁମ ବାପ ବୟସର ହେବି।
ଅନାନି ବାବା, ତୋ ଭାଗ୍ୟରେ ଅନେକ ମାଡ଼ ଅଛି। ଏଇ, ମୋଠୁ ଲେଖ ଟଙ୍କାର ପରିମାଣଟା କେତେ? ପୁରାପୁରି 15 ଲକ୍ଷ ଟଙ୍କା। ଅନାନି, ଏଇ ଠେଙ୍ଗାରେ ଗଣି ଗଣି ତ ଆଜି 15 ଲକ୍ଷ ବାହାର କରି ଶଳା ମୋ ଟଙ୍କା।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ବାବୁ, ତମ ଟଙ୍କା ମୁଁ ଖାଇନି, ତମ ଟଙ୍କା ମୁଁ ଖାଇନି ବାବୁ। ତମ ଟଙ୍କା ଚିଟଫଣ୍ଡ କମ୍ପାନୀ ଖାଇଛି। ସେ ବଡ ବଡ ତିମି ମାଛକୁ ଛାଡି କାହିଁକି ଏ ସୁନା କରାଣ୍ଡି ପଛରେ ପଡିଛ, ମୁଁ କିଛି ବୁଝିପାରୁନି ବାବୁ।
ବାବା, ଭଲରେ କହୁଛି, ମୋ ଟଙ୍କା ଫେରା।
ଆରେ ବାବୁ, ଏତେ ଗୁଡେ ଟଙ୍କା ମୁଁ ଆଣିବି କୋଉଠୁ?
ଯେମିତି ନେଇଥିଲୁ ସେମିତି ଦବୁ ବା।
ବିଶ୍ୱାସ କର, ମତେ ବିଶ୍ୱାସ କର ବାବୁ, ତମ ଟଙ୍କା ମୁଁ ଖାଇନି, ତମ ଟଙ୍କା ଚିଟଫଣ୍ଡ କମ୍ପାନୀ ଖାଇଛି। ଆଜକୁ 6 ମାସ ହବ ସେ କଲିକତା ଚାଲିଗଲାଣି ବାବୁ।
ହଁ ବାବା, ମତେ ଆଉ ତ ସେ ବମ୍ବେ, ଦିଲ୍ଲୀ, କଲିକତା ଦେଖାନି। ମତେ କେବଳ ଗୋଟାଏ କଥା କହ, କାନ୍ଧରେ କାଳିଆ ବ୍ୟାଗ ପୁରେଇ ମୋ ଘରକୁ କିଏ ଯାଇଥିଲା ବେ? ତୁ ଯାଇଥିଲୁ ନା ମୁଁ ଯାଇଥିଲି? ତୁ ଯାଇଥିଲୁ। ହଁ, 15 ଲକ୍ଷ ଟଙ୍କା ଡିପୋଜିଟ୍ କଲେ 13 ବର୍ଷ ଭିତରେ 50 ଲକ୍ଷ ଟଙ୍କା ହବ। ଏ କଥା କିଏ କାହାକୁ ବୁଝେଇଥିଲା? ତୁ ମତେ ବୁଝେଇଥିଲୁ ନା ମୁଁ ତତେ ବୁଝେଇଥିଲି ବେ? ତୁ ମତେ ବୁଝେଇଥିଲୁ। ଯେତେବେଳେ 15 ଲକ୍ଷ ଟଙ୍କା ଚେକଟା ବୁଝେଇଲି, ସେ ଚେକଟା ନେଇ କାଳିଆ ବ୍ୟାଗରେ କିଏ ପୁରେଇଥିଲା? ତୁ ପୁରେଇଥିଲୁ ନା ମୁଁ ପୁରେଇଥିଲି? ତୁ ପୁରେଇଥିଲୁ। ଅନାନି ବାବା, ତୁ ଶଳାଟି ସବୁ କାମ କରିଛୁ। ମୁଁ ଆଜି ତୋଠୁ ଟଙ୍କା ଅସୁଲ କରୁଛି।
ଥାଉ ବାବୁ, ଥାଉ, ତମ ସେ ମରଦ ପଣିଆ ଦେଖିବା।